ଦର୍ଶକ ବନ୍ଧୁ, ଆମର ଯେଉଁ ଗୋଟେ ଆଶଙ୍କା ଥିଲା ଯେ S-400କୁ ନେଇ ଆଗାମୀ ଭବିଷ୍ୟତରେ ଆମ ଉପରେ ସାଙ୍କସନ୍ସ ଲାଗିଯାଇପାରେ, ସେ ଆଶଙ୍କା ବର୍ତ୍ତମାନ ଆମର ଦୂର ହେଇଛି ଏବଂ ଆମେ ବର୍ତ୍ତମାନ କନଫିଡେଣ୍ଟଲି କହିପାରିବା ଯେ S-400କୁ ନେଇ ଆମ ଉପରେ କୌଣସି ସାଙ୍କସନ୍ସ ଲାଗିବ ନାହିଁ। ତ ଏଇ ଜିନିଷ କେମିତି ସମ୍ଭବ ହେଇପାରିଲା, ବୁଝିବାକୁ ଚେଷ୍ଟା କରିବା ଏଇ ଭିଡ଼ିଓରେ। ଆଣ୍ଡ ବିଲିଭ୍ ମି, ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେବ। So let's begin this video. ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଆକ୍ଟ ସହିତ ପରିଚିତ କରିବାକୁ ଚାହିଁବି ଆମେରିକାର। ତ ସେ ଆକ୍ଟ ହେଉଛି Countering America's Adversaries Through Sanctions Act, ଯାହାକୁ କି ଆମେ କହିଥାନ୍ତି କାଟସା। ତ ଏଇ ଯେଉଁ କାଟସା ଆକ୍ଟ ପ୍ରଣୟନ କରାଯାଇଥିଲା 2017ରେ। ଏବଂ ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ଏ ଆକ୍ଟର ଆବଶ୍ୟକତା କ'ଣ ଥିଲା? ଦେଖନ୍ତୁ, ଏ ଆକ୍ଟର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଆମେରିକା ଦେଖିଲା, ଯେଉଁମାନେ ଆମେରିକା ସହିତ ବନ୍ଧୁତା ସମ୍ପର୍କ ରଖୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କ'ଣ କରୁଛନ୍ତି ନା ଆମେରିକାର ଯେଉଁମାନେ ଶତ୍ରୁ, ମନେକର ଆମେ ଏଇଠି ଏକ୍ଜାମ୍ପଲ୍ ନେବା ରଷିଆ। ତ ରଷିଆ ଠାରୁ ଯେଉଁମାନେ ଆମେରିକାର ବନ୍ଧୁ ବୋଲି ନିଜକୁ କହୁଛନ୍ତି, ସେମାନେ ରଷିଆଠୁ ଅସ୍ତ୍ରଶସ୍ତ୍ର ନେଇ ଆସୁଛନ୍ତି। ତ ଆମେରିକା ଦେଖିଲା ଯେ ଏମାନେ ଆମକୁ ନିଜର ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରଷିଆ ଠାରୁ ମଧ୍ୟ ଏମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ନେଇଯାଉଛନ୍ତି। ତାହେଲେ ସମୟ ଗୋଟେ ଦିନ ଏମିତି ଆସିବ ଯେତେବେଳେ କି ଏଇ ଯେଉଁ ଛୋଟ ବଡ଼ ଦେଶମାନେ ସବୁଠାରୁ ପାୱାରଫୁଲ୍ ଶକ୍ତି ହେଇଯାଇଥିବେ ଏବଂ ଆମେରିକା ପୁରା ଡାଉନ୍ ହେଇଯାଇଥିବ। ତ ଆମେରିକା ଏଇଠି କହିଲା ଯେ ନାଇଁ ନାଇଁ, ଆମେ ଗୋଟେ ଏମିତି ଆକ୍ଟ ତିଆରି କରିବା ଯେଉଁ ଆକ୍ଟ ଥ୍ରୁରେ ଆମେ ବିଭିନ୍ନ ଛୋଟ ବଡ଼ ଦେଶଙ୍କ ଉପରେ ସାଙ୍କସନ୍ସ ଲଗେଇ ଦେଇପାରିବା। ଏବଂ ସେଇ ଆକ୍ଟର ନାଁ ହେଉଛି କାଟସା, ଯାହାକୁ କୁହାଯାଏ Countering America's Adversaries Through Sanctions Act। ତ ଏଇ ଆକ୍ଟକୁ ପ୍ରଣୟନ କରାଗଲା, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ 2017ରେ। କିନ୍ତୁ ଆପଣ ଯଦି ଦେଖିବେ, ଭାରତ ଏବଂ ରଷିଆ ଭିତରେ S-400କୁ ନେଇ ଯେଉଁ ଡିଲ୍ ହେଇଥିଲା, ସେଇଟା ହେଇଥିଲା 2016ରେ। ତ ଭାରତ ଏଇଠି କାର୍ଡ଼ ଖେଳିଛି। ଭାରତ ବର୍ତ୍ତମାନ ଆମେରିକାକୁ କହିଛି ଯେ ଆପଣଙ୍କର ଯେଉଁ ଏଇ ଆକ୍ଟଟା ଆପଣ ନେଇକରି ଆସିଥିଲେ, ଏଇଟା 2017ରେ ନେଇକରି ଆସିଥିଲେ, ହ୍ୱେରାଜ୍ ଆମର ଯେଉଁ ଡିଲ୍ଟା ହେଲା ସେଇଟା 2016ରେ ହେଇଥିଲା। ତ ଆମ ଉପରେ ବର୍ତ୍ତମାନ ସାଙ୍କସନ୍ସ ଲାଗିବା ଉଚିତ ନୁହେଁ, କାରଣ ଆପଣଙ୍କର 2016ରେ ଏ ଆକ୍ଟ ହିଁ ନଥିଲା। ତ ଯାହାଦ୍ୱାରା ଆମ ଉପରେ ଯଦି ଏ ସାଙ୍କସନ୍ସ ଲାଗେ, ତାହେଲେ ଏଇଟା ଆମେରିକାର ସବୁଠୁ ବଡ଼ ମିଷ୍ଟେକ୍ ହେବ। ଏବଂ ଆପଣ ଏବେ ଜାଣିଛନ୍ତି ଯେ ଆମେରିକାର ଡେଲିଗେସନ୍ସ ବର୍ତ୍ତମାନ ଭାରତକୁ ଆସିଥିଲେ, ଭିଜିଟ୍ରେ ଆସିଥିଲେ, ବହୁତ କଥାବାର୍ତ୍ତା ହେଇଛନ୍ତି ଭାରତ ସହିତ ଏବଂ ସେମାନେ କନଫର୍ମେସନ୍ ଦେଇଛନ୍ତି ଯେ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ଯେ ଭାରତ ଉପରେ ସାଙ୍କସନ୍ସ ନ ଲାଗୁ। ସେମାନେ କହିଛନ୍ତି ଯେ ଆମେ ବର୍ତ୍ତମାନ ଆମର ଯେଉଁ ପଲିସି ମେକର୍ସ ମାନେ ଅଛନ୍ତି, ତାଙ୍କ ପାଖରେ ଆମେ ଏଇ କଥାକୁ ନେଇକି ପହଞ୍ଚେଇବୁ, ଯାହାଦ୍ୱାରା ଭାରତ ଉପରେ ସାଙ୍କସନ୍ସ ଲାଗିବ ନାହିଁ। ତ ଯେଉଁଟାକି ଆମେ କହିପାରିବା ଯେ ବହୁତ ବଢ଼ିଆ ଜିନିଷ। ଏବଂ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଭାରତ ପାଖରେ ରଷିଆର ଡିଫେନ୍ସ ସିଷ୍ଟମ୍ ରହିବ, ଆମେରିକାର ଆଟାକିଂ ସିଷ୍ଟମ୍ ରହିବ, ତା ସହିତ ବର୍ତ୍ତମାନ ଫ୍ରାନ୍ସ ଆମର ଗୋଟେ ବହୁତ ବଡ଼ ମିତ୍ର ହେଇସାରିଲାଣି ବର୍ତ୍ତମାନ ସମୟରେ। ତ ତିନିଟା ପାୱାରଫୁଲ୍ ଦେଶମାନଙ୍କର ବର୍ତ୍ତମାନ ସପୋର୍ଟ ଭାରତ ଉପରେ ରହୁଛି। ତ ଆଗାମୀ ଭବିଷ୍ୟତରେ ଭାରତର ଫ୍ୟୁଚର ଆମେ କହିପାରିବା ବହୁତ ବ୍ରାଇଟ୍ ଆଡ଼କୁ ଯାଉଛି। ଏବଂ ନୋ ଡାଉଟ୍, ବର୍ତ୍ତମାନ ସମୟରେ ଭାରତର ପୋଜିସନ୍ ଡିଫେନ୍ସ ସେକ୍ଟରରେ ଯାହା ଅଛି, ଆଗାମୀ ଭବିଷ୍ୟତରେ ବହୁତ ଇମ୍ପ୍ରୁଭ୍ କରିବ, ଆପଣ ଦେଖିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ଏଇ ଯେଉଁ ସାଙ୍କସନ୍ସକୁ ନେଇ ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବେ, କାରଣ ନଲେଜ ୱର୍ଥ ସେୟାରିଂ। ତ ନେକ୍ସଟ ଭିଡ଼ିଓରେ ଆମେ ଚର୍ଚ୍ଚା କରୁଥିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।